ଆରେ, ବାଂଲାଦେଶୀ ଭାରତକୁ ଯଦି ଆସୁଛନ୍ତି, ସେଥିପାଇଁ କିଏ ଦାୟୀ? ଅମିତ ଶାହ 7 ବର୍ଷ ହେଲାଣି ଦେଶର ଗୃହମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ 12 ବର୍ଷ ହେଲାଣି ବିଜେପିର ଅଛନ୍ତି। ତଥାପି କୁହାହେଉଛି ଯେ ଆଜ୍ଞା, ବାଂଲାଦେଶୀ ଅନୁପ୍ରବେଶକାରୀ ପଶି ଆସୁଛନ୍ତି। ଆରେ, ଯଦି ପଶି ଆସୁଛନ୍ତି, ଯାଇକରି ଗୃହମନ୍ତ୍ରୀଙ୍କର ଘର ଆଗରେ ଧାରଣା ଦେଉନ। ମୂଳ ଦେଖନ୍ତୁ, ପ୍ରଥମ କଥା ହେଲା, ବାଂଲାଦେଶରେ ଯାହା ଘଟୁଛି ତାହା ଅତ୍ୟନ୍ତ ଜଘନ୍ୟ, ନିନ୍ଦନୀୟ ଏବଂ ବର୍ବରକାଣ୍ଡ ଘଟୁଛି ଏବଂ ବାଂଲାଦେଶରେ ଗୋଟେ ପ୍ରକାର ଅରାଜକତା ଚାଲିଛି। ତେଣୁ ବାଂଲାଦେଶରେ ଯେତେବେଳେ ଗୋଟେ ଅରାଜକ ସ୍ଥିତି ଅଛି, ସେତେବେଳେ ଭାରତ ସରକାର ଅତ୍ୟନ୍ତ ସତର୍କତାର ସହିତ ନିଜର ମତ ଏବଂ ମନ୍ତବ୍ୟ ରଖିବା ଦରକାର ଏବଂ ଏହାକୁ ନେଇକରି ଯେମିତି ଉଭୟ ଦେଶ ଭିତରେ ତିକ୍ତତା ସୃଷ୍ଟି ନ ହୁଏ, ସେଇଟା ମଧ୍ୟ ଦେଖିବାର ଦାୟିତ୍ୱ ଭାରତ ସରକାରଙ୍କର ଅଛି। କିନ୍ତୁ ୟାକୁ ନେଇକରି ଶାସକ ଦଳ ଏବଂ ତାଙ୍କର ସମର୍ଥକମାନେ ଭାରତରେ ଯେଉଁ ଭଳିଆ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଇଟା ସ୍ଥିତିକୁ ଆହୁରି ଗମ୍ଭୀର କରିବ। ଧରନ୍ତୁ, ଯିଏ ବାଂଲା ଭାଷା କହୁଛି ତାକୁ ବାଂଲାଦେଶୀ ବୋଲିକିରି କହିକିରି ବର୍ତ୍ତମାନ ସାରା ଦେଶରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ହଇରାଣ କରାହେଉଛି। ଆପଣ ଓଡ଼ିଶାରେ ମଧ୍ୟ ଦେଖିଥିବେ ଯେ ବିଭିନ୍ନ ଯେଉଁ ଅଛନ୍ତି ବିଭିନ୍ନ ତଥାକଥିତ ହିନ୍ଦୁ ସଂଗଠନ, ସେମାନେ ବାଂଲାଦେଶ କହୁଥିବା, ବାଂଲା ଭାଷା କହୁଥିବା ଲୋକମାନଙ୍କୁ ରାସ୍ତାଘାଟରେ ହଇରାଣ କରୁଛନ୍ତି, ସେମାନଙ୍କୁ ନିର୍ଯାତନା ଦେଉଛନ୍ତି। ଆପଣ ଗତକାଲି ଆଉ ଗୋଟେ ଘଟଣା ଦେଖିଥିବେ ଯେ ଏଇ ଯେଉଁ ସାନ୍ତାକ୍ଲଜ୍ ବିକୁଛନ୍ତି ସାଧାରଣ ଗରିବ ଦୋକାନୀ ଗୁଡ଼ାକ, ତାଙ୍କୁ ଲୋକ ହଇରାଣ କରୁଛନ୍ତି। ଆରେ, ବାଂଲାଦେଶରେ ଯାହା ହେଉଛି, ଭାରତରେ ଆପାତତଃ ସେଇଆ ହିଁ ହେଉଛି। ଆପଣମାନେ ବୋଧେ ଭୁଲିଗଲେଣି ଯେ ଦାଦରିରେ ଯେତେବେଳେ ମହମ୍ମଦ ଅଖଲାକକୁ ଯେଉଁଭଳି ଭାବରେ ତା ଫ୍ରିଜରେ କି ଖାଦ୍ୟ ରଖିଛି ସେଇଟା କହିକିରି ପିଟି ପିଟି ମାରି ଦିଆହେଇଥିଲା। ତେଣୁ ଯେଉଁଠି ବି ମେଜୋରିଟାରିଆନିଜିମ୍ ଚାଲେ, ସେଠି ଏଇଭଳିଆ ସଂଖ୍ୟାଲଘୁମାନେ ନିର୍ଯାତିତ ହୁଅନ୍ତି। ଭାରତରେ ଯେଉଁଭଳିଆ ସ୍ଥିତି ଯେ ତଥାକଥିତ କିଛି, ଆରେ, ବାଂଲାଦେଶୀ ଭାରତକୁ ଯଦି ଆସୁଛନ୍ତି, ସେଥିପାଇଁ କିଏ ଦାୟୀ? ଯଦି ଘୁଷପେଠିଆ ଆସୁଛନ୍ତି, ଯଦି ଶରଣାର୍ଥୀ ଅଛନ୍ତି, ତୁମେ ଆନ୍ଦୋଳନ କାହା ଆଗରେ କରୁଛ? ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ କରୁନ, ଅମିତ ଶାହଙ୍କ ଘର ଆଗରେ କରୁନ। ଗରିବ ଲୋକ, ତମେ କିଏ? ପୁଲିସ, ଗୃହ ବିଭାଗ ର ନା କିଏ ତମେ?
ବର୍ଡରରେ ତ ସିକ୍ୟୁରିଟି ଜଗିଛନ୍ତି, ତାପରେ କେମିତି ଏମାନେ ପଶୁଛନ୍ତି?
ଆଜ୍ଞା, ସେଇଟା ସୀମା, ବାଂଲାଦେଶ ଏବଂ ଭାରତର ସୀମା ଜଗିବା ଦାୟିତ୍ୱ କାହାର? ମମତା ବାନାର୍ଜୀଙ୍କର ନା ଆଉ କାହାର? ଗୃହମନ୍ତ୍ରୀ ଅମିତ ଶାହ 7 ବର୍ଷ ହେଲାଣି ଦେଶର ଗୃହମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ 12 ବର୍ଷ ହେଲାଣି ବିଜେପିର ଅଛନ୍ତି। ତଥାପି କୁହାହେଉଛି ଯେ ଆଜ୍ଞା, ବାଂଲାଦେଶୀ ଅନୁପ୍ରବେଶକାରୀ ପଶି ଆସୁଛନ୍ତି। ଆରେ, ଯଦି ପଶି ଆସୁଛନ୍ତି, ଯାଇକରି ଗୃହମନ୍ତ୍ରୀଙ୍କର ଘର ଆଗରେ ଧାରଣା ଦେଉନ। ଯେଉଁ ଲୋକଟି ବାଂଲା କହୁଛି, ଭାରତରେ 12 କୋଟିରୁ ଅଧିକ ବାଂଲା ଭାଷାଭାଷୀ ଲୋକ ଅଛନ୍ତି। ଆମର ପୁରା ଗୋଟେ ପ୍ରଦେଶ ଅଛି ବାଂଲା ଭାଷାଭାଷୀ ପ୍ରଦେଶ। ଯିଏ ବାଂଲା କହିଲା ସିଏ ବାଂଲାଦେଶୀ। ଯାହାକୁ ଆପଣ ଦେଖିଲେ ରାସ୍ତାଘାଟରେ କିଏ ମୁସଲମାନ ଲୋକ କ'ଣ ଗୋଟେ ଛୋଟିଆ ବେପାର କରୁଛି, ସିଏ ରୋହିଙ୍ଗ୍ୟା। ଇଏ ଚାଲିଛି। ଗରିବ ଲୋକମାନଙ୍କ ଉପରେ ଆକ୍ରମଣ କରାହେଉଛି। କିଛି ଲୋକ ନିଜେ ପୁଲିସ ହେଇଯାଇଛନ୍ତି, ଚିତା ଚନ୍ଦନ ମାଖିକିରି ଯାଇକିରି ଆପଣ ରାସ୍ତାରେ ଗୋଟେ ଗରିବ ଲୋକ ବେଚାରା ସାନ୍ତାକ୍ଲଜ୍ ବିକୁଛି, ତାକୁ ପିଟିବେ, ବାଂଲାଦେଶୀ ବୋଲି କହିକି ଲୋକଙ୍କୁ ବାଡ଼େଇବେ। ସବୁଠି ବିକା ହେବ। କାହିଁକି? ମୂଳ କଥା ହେଲା, ସାନ୍ତାକ୍ଲଜ୍ ବିକିବା ପାଇଁ କ'ଣ ମନା କରାହେଇଛି? ଭାରତ ହେଉଛି ସବୁ ଭାଷା, ସବୁ ଧର୍ମ, ସବୁ ଗୋଷ୍ଠୀର ପର୍ବ। ଏଠି ଆପଣ କହିବେ ଯେ ସାନ୍ତାକ୍ଲଜ୍ ବିକ୍ରି ହେଇପାରିବନି? କିଏ ଆପଣମାନେ? ଆମେ ଭାରତୀୟମାନେ ସବୁ ପର୍ବ ପାଳନ କରୁ। ଆମେ ମହରମ ପାଳନ କରୁ, ଆମେ ଇଦ୍ ପାଳନ କରୁ, ଆମେ ରଥଯାତ୍ରା ପାଳନ କରିବୁ। ଆମେ ସମସ୍ତେ ଏକାଠି ମିଶିକିରି ଅଛୁ। ତମେ କିଏ କହିବାକୁ ଯେ ଏଇଟା ଏଇଠି ବିକ୍ରି ହେଇପାରିବନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।